ମନୋଜ ଦାସଙ୍କ କବିତା ତୁମଗାଁ ପାଗଳୀ ଓ ଭୂତୁଣୀ। ନଈର ନିର୍ଜନ କୂଳେ ପରିତ୍ୟକ୍ତ ଗୋଟିଏ କୁଟୀର, ତାକୁ ଘେରି ଚମ୍ପାଗଛ, ମଲ୍ଲି ଓ ଟଗର। ଏକଦା ସେ କୁଟୀରରେ ଥିଲେ ତିନି ପ୍ରାଣୀ, ଶିଶୁଟିଏ, ପିତା ଓ ଜନନୀ ଏବଂ ଆଶାର କ୍ଷେତେ ସପନର ଫୁଲ ସାମାନ୍ୟ ଫସଲ। ଇନ୍ଦ୍ରଧନୁ ଫୁଟି ଉଠି ଲିଭଇ ଯେପରି, ଲିଭିବାର ଘୋଷଣା ନକରି, କାଳର ଆକାଶେ ଦିନେ ଯାଇଥିଲେ ସେମାନେ ମିଳେଇ ଖବର ନ ଦେଇ। ଯେତେବେଳେ ଆକାଶର ପ୍ରତି ବର୍ଗଇଞ୍ଚ ଭରିଯାଇ ବଳିପଡ଼େ ଜହ୍ନର ରୋମାଞ୍ଚ, ସେତେବେଳେ ଦିଶେ ପରା ଭୂଲୁଣ୍ଠିତ ଜୀର୍ଣ୍ଣ ସେ କୁଟୀର, ଧବଳ ଟଗର ପ୍ରାୟ ହସହସ ଉଚ୍ଛଳ ଅଧୀର। କୁଟୀର ପ୍ରାଙ୍ଗଣେ ବସି କିଶୋରୀ ଜନନୀ ଧୋରେ ବାୟା ଗୀତ ବୋଲି କରୁଥାଏ ତୁନି ଅଝଟ ସନ୍ତାନେ। ଅବଶ୍ୟ ସେ ଦୃଶ୍ୟପଟ ଧରାଦିଏ ଗାଁଟିର ଏକମାତ୍ର ପାଗଳୀ ନୟନେ।